ଦେଇ ଭୋଟ ନେଲେ ବିଜେପି ସରକାର। ଭୋଟ ପାଇବା ପରେ ନିଜ କଥାକୁ ନିଜେ ଭୁଲିଗଲେ। ଏବେ କହିଲେ ଶୁଣୁନାହାନ୍ତି, ଖାଲି ଲୋକଙ୍କୁ ଭଣ୍ଡାଉଛନ୍ତି ସରକାର। ନିର୍ବାଚନ ସରିଲା, କିନ୍ତୁ ପ୍ରତିଶ୍ରୁତି ଭୁଲିଗଲେ ମୋହନ ସରକାର। 2024 ନିର୍ବାଚନରେ ଓଡ଼ିଶାରେ ଯେଉଁ କେତୋଟି ଗ୍ୟାରେଣ୍ଟିକୁ ବିଜେପି ଅଧିକ ପ୍ରଚାର କରୁଥିଲା, ସେ ମଧ୍ୟରୁ ଭତ୍ତା ବଢ଼ିବା ଥିଲା ବଡ଼ ପ୍ରତିଶ୍ରୁତି। ହେଲେ ସରକାର ଗଠନର 6 ମାସ ପରେ ବି ବଢ଼ିଲାନି ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗଙ୍କ ଭତ୍ତା, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ହିତାଧିକାରୀ। ସିଧା ସିଧା ସରକାରଙ୍କୁ ଶୁଣାଇଛନ୍ତି, କଥା ଦେଇ ଭୋଟ ନେଲ, ଏବେ ନିଜ ପ୍ରତିଶ୍ରୁତି ପାଳନ କର। ବିଜେଡି ମଧ୍ୟ ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଚିରାଚରିତ ଢଙ୍ଗରେ ଉତ୍ତର ରଖିଛି ବିଜେପି। କଥା ଦେଇ ଭୋଟ ନେଲେ, ଭୋଟ ପାଇବା ପରେ ନିଜ କଥାକୁ ନିଜେ ଭୁଲିଗଲେ। ଏପରି ସ୍ଲୋଗାନ ଦେଇ ବିଧାନସଭା ଆଗରେ ଧାରଣାରେ ବସିଛନ୍ତି ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ ଓ ଅସହାୟ ମହିଳା ଭତ୍ତା ହିତାଧିକାରୀ। ମୋହନ ସରକାରଙ୍କୁ ପ୍ରଶ୍ନ, କେବେ ମିଳିବ 3500 ଟଙ୍କା ଭତ୍ତା? ସରକାର ଗଠନର 6 ମାସ ପରେ ବି କାହିଁକି ନିଜ ପ୍ରତିଶ୍ରୁତି ପୂରଣ କରୁନି ବିଜେପି ସରକାର? ନିର୍ବାଚନ ବେଳେ ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା ବିଜେପି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ ଭତ୍ତାକୁ ବୃଦ୍ଧି କରି 3000 ଟଙ୍କା କରାଯିବ ବୋଲି ଓଡ଼ିଶାବାସୀଙ୍କୁ ଗ୍ୟାରେଣ୍ଟି ଦେଇଥିଲା ଭାରତୀୟ ଜନତା ପାର୍ଟି। ଆଉ ସେତେବେଳେ ଡବଲ ଇଞ୍ଜିନ୍ ସରକାର ଦେଖାଇଥିଲା ଓଡ଼ିଶାବାସୀଙ୍କୁ ବଡ଼ ବଡ଼ ସ୍ୱପ୍ନ। ଓଡ଼ିଶାରେ ବର୍ତ୍ତମାନ ଭତ୍ତା ବାବଦକୁ 1000 ଟଙ୍କା ମିଳୁଥିବା ବେଳେ 80 ବର୍ଷରୁ ଅଧିକ ବୟସ୍କଙ୍କୁ 1200 ଟଙ୍କା ଦିଆଯାଉଛି। ସେହିପରି ଭିନ୍ନକ୍ଷମଙ୍କୁ ମଧ୍ୟ ଯଥାକ୍ରମରେ 1000 ଓ 1200 ଟଙ୍କା ପ୍ରଦାନ କରାଯାଉଛି। ଏବେ ଦରଦାମ ଆକାଶ ଛୁଆଁ ହୋଇଥିବା ବେଳେ ଭତ୍ତା ବୃଦ୍ଧି ନ ହେବା ହିତାଧିକାରୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି, ଯେଉଁଥିପାଇଁ ପରିଣତ ବୟସରେ ବି ରାଜଧାନୀକୁ ଆସି ମୋହନ ସରକାରଙ୍କୁ ନିଜର ପ୍ରତିଶ୍ରୁତି ପାଳନ କରିବାକୁ ଗୁହାରି କରିଛନ୍ତି ହିତାଧିକାରୀ। ଆନ୍ଧ୍ରପ୍ରଦେଶରେ 3000 ଟଙ୍କା, ଦିଲ୍ଲୀରେ ଯଥାକ୍ରମେ 2000 ଓ 2500 ଟଙ୍କା ଦିଆଯାଉଛି। କିନ୍ତୁ ଓଡ଼ିଶାରେ 3000 ଟଙ୍କା ଭତ୍ତା ଦେବାକୁ କହିଥିଲା ବିଜେପି। ସରକାରକୁ ଆସିଲେ, କିନ୍ତୁ ପାଣିର ଗାର ହୋଇଗଲା ପ୍ରତିଶ୍ରୁତି। ସରକାର ଗଠନର 6 ମାସ ପରେ ବି ଭତ୍ତା ବୃଦ୍ଧି କରିବାରେ ବିଫଳ ହୋଇଛନ୍ତି ମୋହନ ସରକାର। ରାଜ୍ୟବାସୀଙ୍କୁ ସରକାର ଭଣ୍ଡାଇ ଦେଇଛନ୍ତି ବୋଲି କଟାକ୍ଷ କରି କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ଅନ୍ୟପଟେ ସବୁ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି କହିଛି ବିଜେପି। ତେବେ ଦେଖାଯାଉ ବିଜେପି ତାର ପ୍ରତିଶ୍ରୁତି କେବେ ପୂରଣ କରୁଛି। Bureau report, ATV Odisha live.